ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ କରିଛି କଙ୍ଗାରୁ ଶିକାର। ଆଜି ଚେନ୍ନାଇରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ରୋହିତ ବାହିନୀ ନିଜର ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ଅଷ୍ଟ୍ରେଲିଆ ଟିମ୍କୁ ହରାଇ ଦେଇଛି। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଓ ଭାରତ ସମ୍ମୁଖରେ 200 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତ ଟିମ୍ ମାତ୍ର 2 ରନ୍ ଭିତରେ ନିଜର ତିନି ଜଣ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ହରାଇ ବିପଦରେ ପଡ଼ିଥିଲା। ବିନା କୌଣସି ରନ୍ କରି ରୋହିତ ଶର୍ମା, ଇଶାନ କିଶାନ ଏବଂ ଶ୍ରେୟସ ଆୟର ପ୍ୟାଭିଲିୟନ ଫେରିଥିଲେ। ହେଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ହିଁ ଭାରତକୁ ବିଜୟୀ କରିଥିଲେ। ବିରାଟ କୋହଲି 85 ରନ୍ ଓ ରାହୁଲ ଶତକରୁ 3 ରନ୍ ଦୂରରେ ରହି 97 ରନ୍ରେ not out ପାରି ଖେଳି ଭାରତକୁ ବିଜୟୀ କରିଥିଲେ।